ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କର ସଙ୍ଗୀତର ଯାଦୁରେ ଆପଣ ମତୁଆଲା ହୋଇଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ ସ୍ୱୟଂ ପାଢ଼ୀ। ସ୍ୱୟଂ, ଆପଣଙ୍କୁ ସ୍ୱାଗତ କରୁଛି ମୋ କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆପଣ ଏତେ ସୁନ୍ଦର ଦେଖିବା ପାଇଁ, ଏତେ ହ୍ୟାଣ୍ଡସମ୍ ଏବଂ ତା ସହିତ ଏତେ ସୁନ୍ଦର ଗୀତ ଗାଉଛନ୍ତି, କେବେ ଭାବିନାହାନ୍ତି ହିରୋ ହେବା ପାଇଁ?
ବୋଧେ ସବୁଦିନ ସକାଳୁ ଉଠିଲେ ମୁଁ ଯେଉଁ ଇଣ୍ଟରଭ୍ୟୁ ଯାଉଛି, ସେଇ ଇଣ୍ଟରଭ୍ୟୁ ସେଇ ସେମ୍ କ୍ୱେଶ୍ଚିନ୍, ବଟ୍ ମୋତେ ସେମିତି ହିରୋ ହେବା ପାଇଁ କେବେ ଇଣ୍ଟରେଷ୍ଟ ନାହିଁ ମ୍ୟାଡ଼ାମ୍।
ଆଚ୍ଛା, ତ କେବେଠାରୁ ମାନେ ସଙ୍ଗୀତ ପ୍ରତି କେବେଠୁ ଦୁର୍ବଳତା ଆରମ୍ଭ ହେଲା?
ଛୋଟବେଳୁ ହିଁ ଦୁର୍ବଳତା ଅଛି। ମାନେ ଫ୍ରମ୍ my childhood days ମୋ ମାଆଙ୍କର ବହୁତ ଇଚ୍ଛା ଥିଲା। ତ ସିଏ ଯେହେତୁ ମୋତେ ପଠାଉଥିଲେ, ତ ମୋତେ ସାରେଗାମା ପାଧାନିସା ସେଇ ଛୋଟ ଟାଇମ୍ରୁ ହିଁ ଭଲ ଲାଗି ଆସୁଥିଲା। ତ ଧୀରେ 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 କାଳକ୍ରମେ ବଡ଼ ଯେତେ ଯେତେ ହେଇ ଚାଲିଲି, ଇଚ୍ଛା ଶକ୍ତିଟା ସେତେ ବଢ଼ି ଚାଲିଲା।
ଆଚ୍ଛା, ଆପଣ ଇଞ୍ଜିନିୟର ଅଛନ୍ତି, ତା ସହିତ ସଙ୍ଗୀତ କେମିତି ବାଲାନ୍ସ କରୁଛନ୍ତି ଦିଟା ଯାକ?
ବାଲାନ୍ସ କରିବାକୁ ପଡ଼ିବ ଆଉ, ନହେଲେ ସିଆଡ଼େ ମାନେ ଆମର କମ୍ପାନୀରେ କୁହନ୍ତି କି you have to give 120% efforts. ଏପଟେ ସଙ୍ଗୀତରେ ତ ଆପଣ କେବେ କହିପାରିବେନି ଷ୍ଟେଜ୍ରେ ମୁଁ ଗୋଟେ ଗୀତ ଆଜି ଟିକେ ଉଣା ଗାଇ ଦେଇକି ପଳେଇ ଆସିବି। So every time you have to give 100%. ଚେଷ୍ଟା କରି କରି ଆଜିକାଲି ମାନେ ପ୍ରଫିସିଏନ୍ସିଟାକୁ ବଢ଼େଇବା ବଢ଼େଇବା ଚକ୍କରରେ ଠିକ୍ ଠିକ୍ ହେଇ ଚାଲିଛି ତ ଆଜି ଯାଏଁ।
ଆଚ୍ଛା, ଆଗକୁ ଇଣ୍ଟରଭ୍ୟୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିନେବୁ।
ଆଜ୍ଞା, ଆପଣ ଯେହେତୁ କହିଥିଲେ ମୋତେ ପାଞ୍ଚ ଛଅଟା ଗୀତ ନିହାତି ଆପଣଙ୍କୁ ଗାଇବାକୁ ପଡ଼ିବ, ସେଥିପାଇଁ ମୁଁ ପ୍ରିପେୟାର ହେଇକି ଅଛି। ପ୍ରଶ୍ନର ବାଣ ସହିତ ଗୀତର ଯାଦୁରେ ମୁଁ ଆପଣଙ୍କୁ ଶୁଣେଇବି ଯାହା ବି ହଉ। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା।
ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ। ଆପଣଙ୍କଠାରୁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ମୁଁ ଜାଣିଛି ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି, ତେବେ ଏଇ ସଙ୍ଗୀତର ଆପଣଙ୍କର ଯେଉଁ କଣ୍ଠର ଯାଦୁ ରହିଛି, ଏଇ ଯାଦୁରେ ଫସେଇ ଦେଲେ କି ଭାଉଜଙ୍କୁ?
ନୁହଁ, ସେମିତି କିଛି ମାନେ ମୋର ସେମିତି କିଛି ଇଚ୍ଛା ନଥିଲା। ମାନେ ଆମେ ଯେହେତୁ କଲେଜ +2 ଟାଇମ୍ରୁ we are friends, ତ ଇଞ୍ଜିନିୟରିଂ ବି ଆମେ ମିଶିକି ପଢ଼ିଛୁ। ତ ସେଇ ଭିତରେ ହିଁ in friendship itself we felt like let's go to the next level, ସେଇ ନଥିଙ୍ଗ।
ଆଚ୍ଛା, ତ ଆପଣ ସବୁ କୋଶ୍ଚିନ୍କୁ ଖୁବ୍ ସୁନ୍ଦର ଭାବେ ଟ୍ୟାକଲ୍ କରୁଛନ୍ତି ସ୍ୱୟଂ, କିନ୍ତୁ ତା ସହିତ ଗୋଟେ କୋଶ୍ଚିନ୍ ରହିବ। ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଏତେ ରୋମାଣ୍ଟିକ୍ ଗୀତ ଗାଉଛନ୍ତି ଏବଂ ଆପଣ ପୁରା ସେଇ ଧୁନରେ ପୁରା ମଜି ଯାଉଛନ୍ତି, କେବେ ଭାବିନାହାନ୍ତି ଆପଣ ଯେଉଁ ଗୀତକୁ ଗାଉଛନ୍ତି ଏତେ ଫିଲିଂ ଦେଇକି, ଏତେ ମାନେ ଆପଣଙ୍କ ଭିତରୁ ସେ ସ୍ୱରଟା ଆସୁଛି, ସେଇ ସ୍ୱରକୁ ଯେଉଁ ଅଭିନେତା କିମ୍ବା ଯେଉଁମାନେ ସେଇକୁ ନିଭଉଛନ୍ତି ସ୍କ୍ରିନ୍ରେ, ସେମାନେ ସେତିକି ଇଫୋର୍ଟ ଦେଉଛନ୍ତି ତ?
ମୁଁ ସେଇ ଜିନିଷଟା ଭାବିକି କେବେ ବି ଗାଏନି। ଏମିତି ବି ହୁଏ କି ଆମେ ବହୁତ ଗୁଡ଼ା ୟୁଟ୍ୟୁବ୍ ଗୀତ ବି ଗାଉ, ତ ମାନେ ଆମ ପାଖରେ ସେଇ ଭିଜୁଆଲାଇଜେସନଟା ନଥାଏ କି କେଉଁ ହିରୋ କ'ଣ କରୁଛନ୍ତି ସେ ଗୀତକୁ। ଦେନ୍ ଗୀତ ଗାଇବାଟା ଆମ ପାଇଁ ସେତେ ଇଜି ହୁଏ। ଆମେ ଆଉ ମୋର କମ୍ଫର୍ଟ ଜୋନ୍ ଭିତରେ ସେ ଗୀତଟା ଥିବ ଯଦି, ମୁଁ ତାକୁ ଯେମିତି ଆପଣ କହିଲେ କି ମୁଁ 120% ସବୁବେଳେ ଦେବା ପାଇଁ ଏଫର୍ଟ ଚାହେଁ। ଯେଉଁ ଗୀତଟା ହେଉନଥାଏ ତାକୁ ବି ମୁଁ ଚେଷ୍ଟା କରେ ମୁଁ ଯେତେ ଭଲସେ ଗାଇବା ପାଇଁ, ଆଉ ଯେଉଁ ଗୀତଟା ହେଉଥାଏ ସେଥିରେ ବି ମୁଁ ସେଇଟା ଭଲ ଗାଇପାରିବି ଯଦି ଭାବେ, ତାକୁ ଆହୁରି ଭଲସେ ଗାଇବା ପାଇଁ। It is not like ମୁଁ କେବେ ବି ଭାବେନି କି କେଉଁ ହିରୋ ପାଇଁ ଗାଉଛି ବା କେଉଁ ହିରୋଇନ୍ ପାଇଁ ଗାଉଛି ବା ହୁଏଭର ଇଟ୍ ଇଜ୍।
ତଥାପି ସେମିତି କିଛି ଥିବ କି ମୋ ଗୀତରେ ଏଇ ହିରୋ ପରଫର୍ମାନ୍ସ କଲେ ବେଶୀ ଭଲ ଲାଗିବ ବା ସେଇ ଯୋଉ ରୋମାନ୍ସଟା ଦେଖିବାକୁ ମିଳିବ, ଏମିତି ତ କିଛି ଗୋଟେ ମନରେ ଭାବିଥିବେ?
ନାଇଁ, ମୁଁ ଭାବେ କି ଆକ୍ଚୁଆଲି ଆଉ ଗୋଟେ ସତ କଥା ଏଇଟା ଯେ ମାନେ ମତେ ମୋ ଭଏସଟା ବହୁତ ଭଲ ଲାଗେ ତ।
ତ ନିଜକୁ ଭଲ ପାଇବା ବି ଦରକାର। ନିଜକୁ ଭଲ ପାଇ ପାରିଲେ ଅନ୍ୟକୁ ଭଲ ପାଇ।
ଏକ୍ଜାକ୍ଟଲି, ଆମେ ଯୋଉ ଜିନିଷଟା ଲୋକଙ୍କୁ ଦେଖାଉଛେ, ଯଦି ଆମେ ହିଁ ନିଜେ ଭଲ ପାଉନେ ତ ଲୋକଙ୍କୁ ଭଲ ପାଇବେ ବୋଲି ସେଟା ଜଣା ନାହିଁ। ମୋତେ ଡ୍ରେସଟା ମୁଁ ପିନ୍ଧିଛି, ଯଦି ମୋତେ ଭଲ ଲାଗୁନି ତ ଲୋକଙ୍କୁ ଭଲ ଲାଗିବ ବୋଲି ମୁଁ କହିପାରୁନି। ତ ଗୀତଟା ଆମେ ସେଇଆ ଭାବିକି ଗାଉ କି ଗୀତଟା ଆମେ କେତେ ବେଷ୍ଟ ଗାଇପାରିବୁ। ଏମିତି ବି ବହୁତ ଜାଗାରେ ହେଇଛି କି ମୁଁ ଗୀତଟା ବହୁତ ହିଟ୍ ହେଇଛି, ବଟ୍ ମାନେ ସେଇ ମାନେ ସ୍କ୍ରିନ୍ରେ, ଅନ୍ ସ୍କ୍ରିନ୍ ସେଇ ଜିନିଷଟା ହେଇପାରୁନି।
ଏକ୍ଜାକ୍ଟଲି, ମୁଁ ସେଇ ମାନେ ପଏଣ୍ଟକୁ ଆସିବା ପାଇଁ ଚାହୁଁଛି। ଆପଣ ଏତେ ସୁନ୍ଦର ଗୀତ ଗାଉଥିବେ, କିନ୍ତୁ ଆପଣ ମନରେ ଇଚ୍ଛା ଥିବ କି ଏଇ ମୋ ଗୀତରେ ଏଇ ଅଭିନେତା ପରଫର୍ମାନ୍ସ କଲେ ଅଧିକ ଭଲ ହେବ, ସେଇ ଜିନିଷଟା ମୁଁ ଜାଣିବା ପାଇଁ ଚାହୁଁଛି।
ମୁଁ ମ୍ୟାଟର କରେ କି ମୁଁ ବେଶୀ ଭାବେ କି ମାନେ ମୁଁ ତାଙ୍କ ଟୋନ୍ରେ କେତେ ମିଶେଇକି ବା ତାଙ୍କ ଭଏସ୍କୁ କେତେ ମିଶେଇକି କେତେ ଭଲସେ ସେ ଗୀତଟା ଫୁଟେଇ ପାରିବି। I see in my prospects, I never see କି ସିଏ କ'ଣଟା କରିବେ। That is a bigger challenge, no?
ନାଇଁ, କିନ୍ତୁ ଆପଣ ଯୋଉ ଗୀତଟା ଗାଉଛନ୍ତି ସେଟା ସ୍କ୍ରିନରେ ବି ଲୋକଙ୍କୁ ଭଲ ଲାଗିବା ଦରକାର ଏବଂ ତାର ଯୋଉ ପରଫର୍ମାନ୍ସଟା ହଉଛି ସେଇଟା ବି ଭଲ ଲାଗିବା ଦରକାର, ସେଟା ବି ଗୋଟେ ବଡ଼ ପଏଣ୍ଟ।
ଆଜ୍ଞା, ହଁ, ସେଇଟା ଚେଷ୍ଟା ତ ସେମାନେ ବି କରନ୍ତି, ମୁଁ ବି କରେ। ବଟ୍ ୟେସ୍, କିଛି କିଛି ଜାଗାରେ ଡିସଆପଏଣ୍ଟ ହୁଏ, କିଛି କିଛି ଜାଗାରେ ବହୁତ ଭଲ ଲାଗେ। ମାନେ କିଛି କିଛି ଜାଗାରେ ମୁଁ ଏମିତି ବି ଗାଇଥାଏ, ମାନେ ମୁଁ ମିଡ଼ିଓକର ଗାଇଥାଏ, ସେମାନେ ବହୁତ ସୁନ୍ଦର କରିଦିଅନ୍ତି। ତ ଇଟ୍ ଅଲୱେଜ୍ ଡିପେଣ୍ଡସ୍ କେଉଁ ଗୀତ କ'ଣ ମାନେ ଏକ୍ଜାକ୍ଟଲି କେଉଁ ଗୀତ ଆପଣ କହିବେ, ସେଇ ଗୀତର ଏକ୍ଜାମ୍ପଲ୍ ଦେଲେ I can tail you କି କ'ଣ ଭଲ ହେଇପାରିଥାନ୍ତା ବା କ'ଣ ଖରାପ ହେଇପାରିଥାନ୍ତା। ସେମିତି ତ ବହୁତ ଗୀତ ଅଛି, କହିହେବନି।
ଆଚ୍ଛା, ତେବେ ତା ସହିତ ବଲିଉଡର ଗୀତ ବି ଆପଣ ଗାଇଥାନ୍ତି?
ଆଜ୍ଞା।
ସେଥିରୁ ଦୁଇ ପଦ ହେଇଯିବ କି?
ରିସେଣ୍ଟଲି ମାନେ ପାଖାପାଖି 30-40 ଖଣ୍ଡେ କଭର ବନେଇଛି ମୁଁ। ତାପରେ ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲି। ସୋ କେଉଁ ଗୀତର ଶୁଣେଇବି କହୁନାହାନ୍ତି?
ଆପଣଙ୍କୁ ଫେଭରେଟ୍ ଯୋଉଟା?
ଗୋଟେ ରିସେଣ୍ଟଲି ଥୋଡ଼ି ଜାଗା ବନେଇଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ। थोड़ी जगह दे दे मुझे, तेरे पास कहीं रह जाऊं मैं, खामोशियां तेरी सुनूं और दूर कहीं रह जाऊं मैं।
ଓକେ, ବହୁତ ହି ସୁନ୍ଦର ଥିଲା। ତେବେ ସ୍ୱୟଂ, ଯଦି ଆପଣ ସିଙ୍ଗିଂକୁ ଆସିନଥାନ୍ତେ ତାହେଲେ କ'ଣ କରିଥାନ୍ତେ? ମାନେ ଆଉ କିଛି ଇଣ୍ଟରେଷ୍ଟ ଥିଲା?
ସମସ୍ତେ ଜାଣିଛନ୍ତି, ଇଞ୍ଜିନିୟରିଂ।
ନାଇଁ, ଇଞ୍ଜିନିୟରିଂ ମାନେ ଇଞ୍ଜିନିୟର ନଥାନ୍ତେ ଆଉ ସିଙ୍ଗିଂ ନଥାନ୍ତା, ତାହେଲେ କ'ଣ କରିଥାନ୍ତେ ଆପଣ?
ତାହେଲେ ଭାବିବାକୁ ପଡ଼ିବ। ମୁଁ ଆଜି ଯାଏଁ ତ ମୁଁ ଗୀତ ଆଉ ଏଇ ଦୁଇଟା ଛାଡ଼ିକି ତ ଆଉ କିଛି କରିନି ମୁଁ କେବେ। ସୋ ମେ ବି କିଛି କୋଉଠି ଗୋଟେ ଆଉ କ'ଣ ଗୋଟେ କରିଥାନ୍ତି, ଡାକ୍ତର ଫାକ୍ତର ହେଇଥାନ୍ତି ବୋଧେ, ଆଉ କହିପାରୁନି।
ଓକେ, ତେବେ ଗୋଟେ କଥା।
This two are more enough, ମାନେ ସେଇଥିରେ ବହୁତ ବାନ୍ଧି ହେଇଗଲେଣି, ଆଉ ଭାବି ପାରୁନି କ'ଣଟା ହେଇପାରିଥାନ୍ତା।
ତ ସ୍ୱୟଂ, ଆମେ ଯଦି କହିବା ତ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କେମିତି ଥିଲା ଆଉ ଷ୍ଟ୍ରଗଲିଂ ଲାଇଫଟା କେମିତି ଥିଲା? ମାନେ ଆପଣ କେତେ ଷ୍ଟ୍ରଗଲ୍ କରିଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ନା ସେମିତି
I have never struggled. I have never taken this as a struggle. ଗୋଟେ ରିଆଲିଟି ଶୋ ଭଏସ୍ ଅଫ୍ ଓଡ଼ିଶା କରିକି ହେଇଥିଲା, ସେଇ ସିଜନ୍ 3ରେ I was second in that. ତ ସେଇଥିରୁ ମୁଁ ଭାବିଥିଲି କି okay, professionally also you can do, I mean, take singing as a career. ତ ସେଇଥିପାଇଁ ଚାକିରି ସହିତ ମୁଁ ସେଇ ଜିନିଷଟା ନେବା ପାଇଁ ସବୁବେଳେ ଟ୍ରାଏ କରିଥିଲି। ତାପରେ 2015ରୁ 2018 ପର୍ଯ୍ୟନ୍ତ nothing happened, so I just started my YouTube channel. YouTube ଚ୍ୟାନେଲ୍ରେ ମୁଁ ଗୀତ ବନେଇଲି। ଗୀତ ବନେଇକି, ଯେମିତି ଆପଣ କହିଲି, ପାଖାପାଖି 30-40 ଗୀତ ବନେଇଲି। ତ ସେଇଟା ବି ମୋତେ ବନେଇବା ପାଇଁ, ମାନେ ଯେଉଁ ଗୋଟେ ମୋତେ ଲାଗେ କି ଏଭ୍ରିଥିଙ୍ଗ that you take, ମାନେ ମୁଁ ଏଇଟା କିଛି ଗୋଟେ ନଲେଜ କିଛି ଦେବା ପାଇଁ ଚାହୁଁନି, but what I had thought in that span is, ମାନେ ଆପଣ ସେଇ ଗୋଟେ ବଡ଼ ଜିନିଷଟା ଗୋଟେ କରିବା ପାଇଁ ଆପଣ ଗୋଟେ ଛୋଟ ଛୋଟ ସ୍ଲାଇସେସ୍ରେ ଡିଭାଇଡ଼ କରିବାକୁ ପଡ଼ିବ, ସୋ that ସେଇ ଛୋଟ ସ୍ଲାଇସ୍ଟା ଯଦି ଏକମ୍ପ୍ଲିସ୍ ହେଇଯାଉଛି, then the next slice you can go into. ତ ମୋର ସେଇ ଛୋଟ ସ୍ଲାଇସ୍ଟାକୁ ମୁଁ ଏକମ୍ପ୍ଲିସ୍ କରିବା ଚକ୍କରରେ ମୋତେ ଏତେ ସମୟ ମିଳିନି କି ମୁଁ ଇଏ ହେବି। ଆଉ ପ୍ଲସ୍ ସେଇଟା ବି କୁହାଯାଇପାରେ ଯେ ଯେହେତୁ I had a job, ତ ସେଇଥିପାଇଁ ମୋତେ ଏଇ ଯେଉଁ ମାନେ ଷ୍ଟ୍ରଗଲ୍ଟା ଷ୍ଟ୍ରଗଲ୍ ଭଳିଆ ଫିଲ୍ ହେଇନି। ଆଉ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲରେ I was busy and I was doing shows as well, ତ ସେଇଥିପାଇଁ ମୁଁ ସେ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଗୋଟେ ଗୀତ ପ୍ରାକ୍ଟିସ୍ କରିକି ତାକୁ ଗାଇବାରେ ମୋତେ ସେଇଥିରେ ହିଁ ବହୁତ ମଜା ମିଳୁଥିଲା।
ନିହାତି ରୂପେ ଆପଣ ଶୁଣିପାରୁଥିବେ କେମିତି ୟୁଟ୍ୟୁବରେ ମଧ୍ୟ ଗୀତ ଗାଇଥାନ୍ତି ଏବଂ ତା ସହିତ ତାଙ୍କର ଷ୍ଟ୍ରଗଲ୍ ଏତେ ନାହିଁ, କାରଣ ସେ ତା ସହିତ ଜବ୍ କରୁଛନ୍ତି ଏବଂ ତା ସହିତ ଗୋଟେ ନିଶା ଆମେ କହିପାରିବା, ଗୀତ ତାଙ୍କର ନିଶା ପାଲଟି ସାରିଛି ସ୍ୱୟଂ। ତେବେ ସ୍ୱୟଂ, ଦୁଇଟି ଜିନିଷ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଲାଇଫର ରିଗ୍ରେଟ୍ କ'ଣ ଏବଂ ତା ସହିତ ଆପଣଙ୍କ ଲାଇଫର ସବୁଠୁ ହାପି ମୁମେଣ୍ଟ କୋଉଟା?
ସବୁଠୁ ହାପି ମୋମେଣ୍ଟ ଏଇଟା ଯେ ନୂଆ ସାୟରୀ ଜଷ୍ଟ ଗାଇବା ପୂର୍ବରୁ ଭଏସ୍ ଅଫ୍ ଓଡ଼ିଶା ସରିଲା, ତାପରେ ଯେଉଁ 3 ବର୍ଷ ଗ୍ୟାପ୍ ପରେ I was making my covers, as I told. ତ ସବୁ ମ୍ୟୁଜିକ୍ ଡିରେକ୍ଟରଙ୍କୁ ମୁଁ ପଠଉଥିଲି ଗୀତ ଗୁଡ଼ା। ତ ଗୋଟେ ଦିନ ଯେଉଁଦିନ ଅଭିଜିତ ଦା, ଯିଏ ନୂଆ ସାୟରୀର ମ୍ୟୁଜିକ୍ ଡିରେକ୍ଟର, ସୁନ୍ଦରଗଡ଼ର ସଲମାନ ଖାନ, ସେଇ ମୁଭି ପାଇଁ ବୋଲି ମୁଁ ଗାଉଛି ବୋଲି ମୁଁ ଜାଣିନଥିଲି।
ଡିରେକ୍ଟର,
I was just sending randomly to everyone. ତ ସେଇ ଜିନିଷଟା ଯେଉଁ ଚର୍ଚ୍ଚା ହେଇକି ତାପରେ ଦାଦା ମୋତେ ଯେଉଁ ହ୍ୱାଟ୍ସଆପ୍ରେ କଲ୍ ମି ବୋଲି ଲେଖିଥିଲେ, that was a great time for me. ମାନେ ତା ପୂର୍ବରୁ ଜଷ୍ଟ ମୁଁ ଭାବୁଥିଲି କି ବମ୍ବେ ହିଁ ପଳେଇବାଟା ଭଲ ହେବ, because ମୁଁ ହିନ୍ଦୀ ଗୀତ ଗାଉଥିଲି ବେଶୀ, ହିନ୍ଦୀ ଗୀତ ବେଶୀ ଶୁଣୁଥିଲି। So I was thinking I will not be getting any scope here and there might not be huge scope here. ତ ସେଇଥିପାଇଁ ମୁଁ ଭାବୁଥିଲି କି ବମ୍ବେ ପଳେଇବାଟା ଭଲ ହେବ ଆଫ୍ଟର I got married, କାହିଁକିନା ମୋ ସ୍ତ୍ରୀ ବାହାରେ ରୁହନ୍ତି, ଏଇଠି ସେମିତି କିଛି ମ୍ୟୁଜିକ୍ରେ ହେଇପାରୁନି। ଆଉ ଯେହେତୁ ସଫ୍ଟୱେର୍ କମ୍ପାନୀ ବାହାରେ ବି ଅଛି, ତ ମୁଁ ଭାବୁଥିଲି ବମ୍ବେ ପଳେଇବାଟା ଗୋଟେ ୱାଇଜର ଅପସନ୍ ହେବ to continue with all this things. ସେଇ ତାପରେ ଯେଉଁ ଦାଦାଙ୍କ ସେଇ ମେସେଜ ପାଇକି ଯେଉଁ କରିଥିଲି, that was
okay, ଆପଣ ଯେମିତି କହୁଛନ୍ତି କି ଓଡ଼ିଶାରେ ଏତେ ଏକ୍ସପୋଜ ନାହିଁ, ତ କୋଉଠି ଭୁଲ ରହୁଛି, କୋଉଠି କମି ରହୁଛି? ବଲିଉଡରେ କାହିଁକି ଏତେ ଏକ୍ସପୋଜ ମିଳୁଛି, ଓଡ଼ିଶାରେ କାହିଁକି ନୁହେଁ?
ମୁଁ ସେଇଟା ଭାବୁଥିଲି। ସେଇଟା ଭାବୁଥିଲି। When I came to this industry, I found a lot of scope there. ଏମିତି ନୁହଁ ଯେ ସ୍କୋପ୍ ନାହିଁ, ବହୁତ ସ୍କୋପ୍ ଅଛି। ନହେଲେ ଯେଉଁମାନେ ମ୍ୟୁଜିକ୍ ଖାଲି କରୁଛନ୍ତି, how they are finding this career to be ବହୁତ କ୍ରିସ୍ପି, ବହୁତ ସୁନ୍ଦର କେମିତି କ୍ୟାରିୟର ରହୁଛି। ବହୁତ ବହୁତ ଭଲ ସ୍କୋପ୍ ଅଛି। ଯେଉଁମାନେ କହୁଛନ୍ତି, I don't know why scope ନାହିଁ ବୋଲି କହୁଛନ୍ତି, ବଟ୍ ମୋତେ ଲାଗେ କି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଧେ ଅଲଗା ସବୁ ଇଣ୍ଡଷ୍ଟ୍ରିରୁ ବହୁତ ସ୍କୋପ୍ ଅଛି, because this industry is right now growing.
ଏଇ ଇଣ୍ଡଷ୍ଟ୍ରିରେ ଏତେ ସ୍କୋପ୍ ଅଛି, ଆପଣ ପ୍ରତିଦିନ ଦେଖୁଥିବେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ସିଙ୍ଗରଙ୍କର ପ୍ରତିଦିନ ଦି ଦିଟା ଗୀତ ରିଲିଜ୍ ହେଉଛି, ତ ସ୍କୋପ୍ କେମିତି ନାହିଁ?
ଆଚ୍ଛା, ତ
ଆଉ ଶୋ ତ ମୋତେ ଲାଗୁଛି ପ୍ରତିଦିନ ହିଁ ସବୁ ସିଙ୍ଗର ଏଙ୍ଗେଜ୍ ରହୁଛନ୍ତି ବୋଧେ। ଆପଣଙ୍କ ଶୋକୁ ବି ମୁଁ ଆସିବା ପାଇଁ ତିନି ଥର ଇଏ ରହିଲା, ତାପରେ fourth time I could come. ମାନେ it's not like ମାନେ ମୁଁ ଆସିପାରୁନଥିଲି because of some indulgement in work, so I was not.
Okay, ତ ଯେମିତି ମୋର କ୍ୱେଶ୍ଚିନ୍ ଥିଲା, ଲାଇଫର ରିଗ୍ରେଟ୍?
ରିଗ୍ରେଟ୍ ତ ସେମିତି କିଛି ହେଇନି ମ୍ୟାଡ଼ାମ୍ ଏବେ ଯାଏଁ। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଦେଖା ହବ ରିଗ୍ରେଟ୍ କହିଦେବି।
ସ୍ୱୟଂ, ଆପଣଙ୍କଠୁ ତ ଅନେକ ଗୀତ ଶୁଣିଲେ, ତା ସହିତ ଆପଣଙ୍କ ବିଷୟରେ ମଧ୍ୟ ବହୁତ କିଛି ଜାଣିଲେ, କିନ୍ତୁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଗୀତରେ ଝିଅମାନେ କେତେ ଝୁମିଥାନ୍ତି?
ଇନଫ୍ୟାକ୍ଟ ସମସ୍ତେ ହିଁ ଝୁମନ୍ତି। ଯେହେତୁ ରୋମାଣ୍ଟିକ୍ ଗୀତ ଗୁଡ଼ାକ ତ ଝିଅମାନେ ଟିକେ ଭଲସେ ଝୁମନ୍ତି। Good it is.
ଆଚ୍ଛା, ଏମିତି କିଛି ଫ୍ୟାନ୍ ଅଛି, ଏମିତି କିଛି ଆକ୍ଟିଭିଟି କରିଛି କେବେ ଆପଣଙ୍କ ସାମ୍ନାରେ, ଏମିତି କିଛି ଇନସିଡେଣ୍ଟ ଘଟିଛି ଆପଣଙ୍କ ସହିତ?
ବାହା ହେଇସାରିଲିଣି, ଏସବୁ କହିଲେ ଭୁଲ ହବ।
ତଥାପି କିଛି ସ୍ମୃତି?
ସେମିତି କିଛି ହେଇନି। ଗୋଟେ କଲେଜ ଶୋ ଥିଲା, ସେଇ କଲେଜ ଶୋରେ there was a girl, she came. I was just standing, କେଉଁ ଗୋଟେ କଲେଜ ଥିଲା, ସେଇଠି ଗୀତ ସରିଲା, I was just standing somewhere in the green room. She just came and "I'll kiss you." I was like, ଆରେ କ'ଣ ହେଲା? ତାପରେ she just kissed here, ତ it was good. ଆଉ ଏମିତି କିଛିଟା କ୍ରେଜି ଲୋକ ବି ଥାଆନ୍ତି, ଆପଣ ଷ୍ଟେଜ୍ରେ ବସିଥାନ୍ତି। ଯାଜପୁର ଗୋଟେ ଯାଇଥିଲି ଗୋଟେ ଶୋ ପାଇଁ, ତ I was just going to the stage, ତ କିଏ ଗୋଟେ ପାଖରେ ଥିଲେ ମୁଁ ଭଲସେ ଦେଖେଇଥାନ୍ତି। ଫଟୋ ଗୋଟେ ଉଠେଇବାକୁ ମାନେ ମୁଁ ଦୌଡ଼ିକି ଯାଉଛି କି ଲୋକ ଗହଳି ହେଇଗଲେ, ମାନେ ସେଇ ଫଟୋଟା ଉଠେଇଲା ବେଳକୁ ବହୁତ ଲୋକ ଯେତେବେଳେ ଗହଳି ହେଇଯିବେ, ଆପଣ ପୁରା କଚିମଚି ହେଇଯିବେ ନା, ସେଥିପାଇଁ ମୁଁ ଦୌଡ଼ିକି ମୁଁ ମୋର କାରକୁ ଯାଉଛି। ତ ସେତେବେଳକୁ ବହୁତ ଲୋକ ହେଇଯାଇଥିଲେ ଯେହେତୁ, ମାନେ ସେ ଲୋକଟା ଗୋଟେ ଅଭଦ୍ର ଲୋକଟା ଥିଲା, ଏମିତି ଝିକିକି କେତେ ଗୋଟେ ଫଟୋଟା ଉଠେଇ ହେଇଯାଉ, ତ ଯୋଉଦ୍ୱାରା କି ମୋର ସେଇ ଇଏର କୋଟ୍ର ବଟନ୍ ଟିକେ ଛିଣ୍ଡି ହେଇଗଲା ତ।
ଆଚ୍ଛା, ଓକେ। ତେବେ ଷ୍ଟେଜ୍ ଉପରେ କିଛି ଫନି ଇନସିଡେଣ୍ଟ କେବେ ଘଟିଛି ଏମିତି କିଛି?
ଫନି ଇନସିଡେଣ୍ଟ ସେମିତି କିଛି ନୁହଁ ମ୍ୟାଡ଼ାମ୍।
ଆଚ୍ଛା, ତ କେବେ ଏମିତି ହେଇଛି କି ସ୍ୱୟଂ ଆପଣ ଷ୍ଟେଜକୁ ଯାଇଛନ୍ତି ଗୀତ ଗାଇବା ପାଇଁ, ଦେଖୁଛନ୍ତି ବହୁତ କ୍ରାଉଡ୍ ଅଛନ୍ତି ଏବଂ ହଠାତ୍ ଆପଣଙ୍କର ମଝିରେ ଲିରିକ୍ସ ଆପଣ ଭୁଲି ଯାଉଛନ୍ତି, ଏମିତି କିଛି ହେଇଛି?
ବହୁତ ଥର, ବହୁତ ଥର।
ତ କେମିତି ମ୍ୟାନେଜ କେମିତି କରନ୍ତି?
ଆଜିକାଲି ମ୍ୟାନେଜ ହେଇଯାଉଛି, ସେଗୁଡ଼ା କିଛି ଜଣା ପଡୁନି। ମାନେ ମୁଁ ସବୁବେଳେ ହିଁ ଲିରିକ୍ସ ଭୁଲେ।
ଆଚ୍ଛା, ଯେମିତି କି କୋଉ ଗୋଟେ ଏକ୍ସାମ୍ପଲ ଆପଣ ଦିଅନ୍ତୁ ଆମକୁ।
ମୁଁ ନୂଆ ଶାୟରୀ ନୂଆ କବିତାରେ ଅନ୍ତରା ଗାଇଲା ବେଳକୁ ମୁଁ ସବୁବେଳେ ଲିରିକ୍ସ ଭୁଲିଯାଏ, ସେଥିପାଇଁ ଦେଖି ଦେଖି ହିଁ ଗାଏ ମୁଁ। ନହେଲେ ନାନା ନାନା କରିକି ତାକୁ
ମ୍ୟାନେଜ କରନ୍ତି। ତେବେ ସ୍ୱୟଂ, ଆପଣଙ୍କଠାରୁ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ, that two Bollywood singer ଯିଏକି ଆପଣଙ୍କର ଫେଭରେଟ୍।
ମୁଁ କେକେଙ୍କୁ ଗୋଟେ ନିଜର ଆଇଡଲ ମାନେ, ତାଙ୍କର ଗୋଟେ ବହୁତ ସୁନ୍ଦର ଗୀତ ଶୁଣେ। हो आंखों में तेरी अजब सी अजब सी अदाएं हैं, ओ आंखों में तेरी अजब सी अजब सी अदाएं हैं, दिल को बना दे जो पतंग, सांसें तेरी वो हवाएं हैं, आंखों में तेरी अजब सी अजब सी अदाएं हैं।
ଖୁବ୍ ସୁନ୍ଦର ଥିଲା, ବହୁତ ହି ବଢ଼ିଆ ଥିଲା। ତେବେ ସ୍ୱୟଂ, ବହୁତ କଥା ହେଲେ, ଗୀତ ତ ଶୁଣିଲେ, ରାପିଡ୍ ଫାୟାର ଅଛି। ରାପିଡ୍ ଫାୟାର କିଛି କୋଶ୍ଚିନ୍ ଆପଣଙ୍କ ପାଇଁ ପ୍ରିପେୟାର କରିଛି, ତାର ଆନ୍ସର ଆପଣଙ୍କୁ ଦେବାକୁ ପଡ଼ିବ। ରେଡି?
ଆଜ୍ଞା।
ଓକେ, ତ ଆପଣ ଯଦି ମ୍ୟୁଜିସିଆନ୍ ନ ହେଇଥାନ୍ତେ କ'ଣ ହେଇଥାନ୍ତେ? ଅପସନ୍, କୁକ୍ ହେଇଥାନ୍ତେ, ଆକ୍ଟର ହେଇଥାନ୍ତେ କିମ୍ବା କୋର୍ଡିନେଟର ହେଇଥାନ୍ତେ?
କୋଅର୍ଡିନେଟର ହେଇଥାନ୍ତେ।
କୋର୍ଡିନେଟର କ'ଣ ପାଇଁ?
କୋଅର୍ଡିନେଟର ଆଜ୍ ଇନ୍ ଆମର ମାନେ ମୁଁ ଯେହେତୁ ସଫ୍ଟୱେର୍ ଲାଇନ୍ରେ ଅଛି, ତ ଆମର ଗୋଟେ ଅନସାଇଟ୍ କୋଅର୍ଡିନେଟର ଥାନ୍ତି, ମାନେ ସେ କୋଅର୍ଡିନେଟ୍ କରନ୍ତି ସବୁ ଜିନିଷ ଗୁଡ଼ାକ କି ପ୍ରୋଜେକ୍ଟ କେତେ ଭଲସେ ଚାଲିଛି, that's all.
ଆପଣ ଯଦି ପୁରୁଷ ନ ହୋଇଥାନ୍ତେ, ନାରୀ ହେଇଥାନ୍ତେ, ତାହେଲେ କିଏ ହେବା ପାଇଁ ପସନ୍ଦ କରିଥାନ୍ତେ? ସାନିଆ ମିର୍ଜା, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ସୁନିଧି ଚୌହାନ।
ମୁଁ ନାରୀ ହେବା ପାଇଁ କାହିଁ ପସନ୍ଦ କରିବି? ପ୍ରଥମ କଥା କହିପାରୁନି, ମୁଁ ଭାବିନି ମ୍ୟାଡ଼ାମ୍ ସେ।
ନାଇଁ, ଆପଣ ଯଦି ହେଇଥାନ୍ତେ ତାହେଲେ ଏଇ ତିନିଟା ଅପସନ୍ ଭିତରୁ ଆପଣ କିଏ ହେବା ପାଇଁ ପସନ୍ଦ କରିଥାନ୍ତେ?
ଡେଫିନେଟଲି ଐଶ୍ୱର୍ଯ୍ୟା ରାୟ ବଚ୍ଚନ।
ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଆଚ୍ଛା, ଆପଣଙ୍କ ଫେଭରେଟ୍ କି?
ହଁ।
Okay, next.
ଏଇ ତିନି ଜଣଙ୍କ ଭିତରେ ଫେଭରେଟ୍।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ବେଷ୍ଟ କମ୍ପୋଜର କିଏ, ଅଭିଜିତ ମଜୁମଦାର ନା ପ୍ରେମାନନ୍ଦ?
ଏବେ ଯାଏଁ ତ ଅଭିଜିତାଙ୍କର ଗୀତ ଗାଇଛି, ତ ଅଭିଜିତା।
ଆଚ୍ଛା, କେଉଁ ଫିମେଲ ସିଙ୍ଗରଙ୍କର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ, ଅନ୍ତରା ଚକ୍ରବର୍ତ୍ତୀ ନା ତପୁ ମିଶ୍ର?
ଅନ୍ତରାଙ୍କ ସହିତ ଗାଇଛି, ତ ଅନ୍ତରା।
ସ୍ୱୟଂ, ଏତେ ତ କଥା ହେଲେ, ରାପିଡ୍ ଫାୟାର ମଧ୍ୟ ରାଉଣ୍ଡ ରହିଲା, କିନ୍ତୁ ଯୋଡ଼ିଏ କ୍ୱେଶ୍ଚିନ୍ ରହିବ। Favourite male singer, favourite female singer କିଏ ଆପଣଙ୍କର?
ଫେଭରେଟ୍ ମେଲ୍ ସିଙ୍ଗର ଅକ୍ଷୟ ମହାନ୍ତି ସାର୍ ଓଡ଼ିଆରେ, ଆଉ ହିନ୍ଦୀରେ କେକେ, ଆଉ ଫିମେଲ୍ ସିଙ୍ଗର ଲତା ମଙ୍ଗେଶକର।
ଆଚ୍ଛା, ଓଡ଼ିଆରେ?
ଓଡ଼ିଆରେ ଫିମେଲ୍ ସିଙ୍ଗର ଆଜିର ନା ପୂର୍ବ?
ନାଇଁ, ଆପଣ କହିପାରନ୍ତୁ, ଆପଣଙ୍କର ଯିଏ ପସନ୍ଦ।
ଇରା ମହାନ୍ତି।
ଇରା ମହାନ୍ତି। ଆଚ୍ଛା, ନିହାତି ରୂପେ ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଇରା ମହାନ୍ତି ତାଙ୍କୁ ଖୁବ୍ ପସନ୍ଦ ଏବଂ ତା ସହିତ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଏବଂ ଟିକନିକ ଖବର ତାଙ୍କ ବିଷୟରେ ଜାଣିଲେ, ଏତେ ସୁନ୍ଦର କଥା ହେଲେ, ନିହାତି ରୂପେ ଆଶା କରିବୁ ଆପଣଙ୍କୁ ଭଲ ଲାଗିଥିବ। ସମୟ ଯାଇଛି ଏକ ବ୍ରେକ୍ର, କିନ୍ତୁ ବ୍ରେକ୍ ପୂର୍ବରୁ ସ୍ୱୟଂଙ୍କ ଠାରୁ ଆଉ ଗୋଟେ ସୁନ୍ଦର ଗୀତ ଶୁଣିନେବା।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ଓ ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ, ଓରେ ଦିଲ ନଶୀ, ଓରେ ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରି ଦେ, ଓ ଓ ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ।
ବହୁତ ହି ବଢ଼ିଆ ଥିଲା ଏବଂ ଆଶା କରିବୁ ଆପଣମାନଙ୍କୁ ମଧ୍ୟ ଏ ଗୀତଟି ଖୁବ୍ ସୁନ୍ଦର ଲାଗିଥିବ। ବହୁତ ବହୁତ ଧନ୍ୟବାଦ ଆମ ପାଖକୁ ଆସିବା ପାଇଁ, ଆମ ଶୋରେ ଯୋଗ ଦେବା ପାଇଁ।